ମୁଁ ପୀତବାସ ପଣ୍ଡା, ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି। ବନ୍ଧୁଗଣ, ଆପଣ ଜାଣନ୍ତି, ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନା ନୀତି ଏବଂ ବିଭ୍ରାନ୍ତି ପାଇଁ ଆଜି ଗଞ୍ଜାମ ଜିଲ୍ଲା କରୋନାର ବାରୁଦ ଗଦାରେ ଛିଡ଼ା ହେଇଛି। ଏ କଥାକୁ କଂଗ୍ରେସ ଦଳ ବାରମ୍ବାର ଅଭିଯୋଗ କରିଆସିଛି। ରାଜ୍ୟ ସରକାରଙ୍କର ଭୁଲ ନୀତି ଏବଂ ପରିଚାଳନାଗତ ବିଭ୍ରାନ୍ତି ପାଇଁ ଗଞ୍ଜାମ ଜିଲ୍ଲାରେ କରୋନା ବ୍ୟାପିବାରେ ଲାଗିଛି। ଏ କଥା ଯେତେବେଳେ ଆମେ କହିଥିଲୁ, ସେତେବେଳେ ବିଜେଡି ଦଳର କିଛି ପଣ୍ଡିତ ଆମକୁ ସମାଲୋଚନା କରି କହିଥିଲେ ଯେ କଂଗ୍ରେସ ନେତାମାନଙ୍କୁ କିଛି କାମ ନାହିଁ, ଏମାନେ ଆତ୍ମା ପ୍ରଚାରରେ ଲାଗିଯାଇଛନ୍ତି। ଆଜି ବଡ଼ ଦୁର୍ଭାଗ୍ୟର କଥା କହିଲେ ଅତ୍ୟୁକ୍ତି ହେବନି, ରାଜ୍ୟ ସରକାର ପ୍ରଶାସନ ଆମ କଥାକୁ ଡେରିରେ ମଧ୍ୟ ହେଲେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଯେଉଁ କଥା ଆମେ ଦୀର୍ଘ 4-5 ମାସ ହେଲା କହି ଆସିଛୁ, ପରିଚାଳନାଗତ ବିଭ୍ରାନ୍ତି ଏବଂ ରାଜ୍ୟ ସରକାରଙ୍କର ନୀତି ପାଇଁ ଗଞ୍ଜାମ ଜିଲ୍ଲା କରୋନାର ବାରୁଦ ଗଦାରେ ଛିଡ଼ା ହେଇଛି, ଆଜି ସେ କଥାକୁ ସରକାର ସ୍ୱୀକାର କରିଛନ୍ତି। ସେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ରାଜ୍ୟ ସରକାରଙ୍କର ଏ ସ୍ୱୀକାର ଆଜି ଆମକୁ ସାଧାରଣ ଲୋକଙ୍କୁ ଏକ ବାର୍ତ୍ତା ଦେଉଛି ଯେ ସରକାର ତାଙ୍କର ନୀତିର ପରିବର୍ତ୍ତନ କରନ୍ତୁ, ଗଞ୍ଜାମ ଜିଲ୍ଲାର ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସରକାର କାର୍ଯ୍ୟକ୍ରମ କରନ୍ତୁ। ବନ୍ଧୁଗଣ, ମୁଁ ଏଇ କଥାକୁ ବାରମ୍ବାର ଦୋହରାଇବାକୁ ଚାହୁଁନି। ଆମ୍ବୁଲାନ୍ସର ଅବ୍ୟବସ୍ଥା, ହସ୍ପିଟାଲର ଅବ୍ୟବସ୍ଥା, ଅକ୍ସିଜେନର ଅବ୍ୟବସ୍ଥା ଏବଂ ସାଧାରଣ ଲୋକ ଚିକିତ୍ସା ପାଇବାରେ ଯେଉଁ ଅବହେଳା, ଗଞ୍ଜାମ ଜିଲ୍ଲା ବାସୀ ଲଗାତାର ଭାବରେ ତାର ଅବହେଳାର ଶିକାର ହୋଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଜାଣନ୍ତି, ସମଗ୍ର ଭାରତ ବର୍ଷରେ ଯେତେବେଳେ ଲକଡାଉନ ଏବଂ ସଟଡାଉନ ହେଲା, ତାର 9 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଲକଡାଉନ ଏବଂ ସଟଡାଉନ ହେଲା। ଦେଖିବାକୁ ଗଲେ ଆଜି ଦୀର୍ଘ 5 ମାସ ହେଇଗଲା, ଗଞ୍ଜାମ ଜିଲ୍ଲାବାସୀ ଲକଡାଉନ ସଟଡାଉନ ଭିତରେ ଅଛି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ ଲକଡାଉନ ସଟଡାଉନ ଭିତରେ ଅଛନ୍ତି। ମୋର କହିବାର କଥା, ଆପଣ ଜାଣନ୍ତି, ଲୋକଙ୍କର ଇନକମ୍, ଲୋକଙ୍କର ଆଦାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମ ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଗଞ୍ଜାମବାସୀଙ୍କ ଉପରେ ଯେଉଁ ଟିକସ ବୋଝ, ସେ ଟିକସ ବୋଝକୁ ସରକାର ସମ୍ପୂର୍ଣ୍ଣ ଭାବରେ ଛାଡ଼ କରନ୍ତୁ, ବିଦ୍ୟୁତ ଭଡ଼ା ଛାଡ଼ କରନ୍ତୁ, ଘର ପାନୁ ଛାଡ଼ କରନ୍ତୁ, ଜଳକର ଛାଡ଼ କରନ୍ତୁ, ମ୍ୟୁନିସିପାଲିଟି ଟିକସ ଛାଡ଼ କରନ୍ତୁ ଏବଂ ମ୍ୟୁନିସିପାଲିଟି ଯେଉଁ ଘର ଭଡ଼ା ଦେଇଛି ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ, ସେ ଭଡ଼ା ମଧ୍ୟ ଛାଡ଼ କରନ୍ତୁ। ଅନ୍ତତଃ ଲୋକେ ବଞ୍ଚିବେ, ଲୋକଙ୍କର ଉପକାର ହେବ। ରାଜ୍ୟ ସରକାର ଅନ୍ତତଃ ସେତିକି କରନ୍ତୁ। ଜୟ ହିନ୍ଦ, ନମସ୍କାର।